ମସଲା ଦିଆ ବାଇଗଣ ସେକା ଓ ଭର୍ତ୍ତା ପାଇଁ ଦେଖନ୍ତୁ, ମୁଁ ବାଇଗଣକୁ ଏଭଳି ଗୋଲ ଗୋଲ କାଟି ନେଇଛି। ଆକୁ ଭଲ ଭାବରେ ଧୋଇଦେବି। ଏବେ ମୁଁ ଏଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବି। ଏବେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ବାଇଗଣ ଆମର ଦେଖନ୍ତୁ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ସେପଟେ ମୁଁ ତାୱା ବସେଇଛି। ତାୱା ଗରମ ହେଇ ଆସିଲାଣି। ଏବେ ବାଇଗଣକୁ ସଜେଇକି ଏମିତି ରଖିଦେବେ। ଏବେ ଚାରିପଟେ ତେଲ ପକାଇଦେବି। ଉପରେ ବି ଟିକେ ଟିକେ ପକାଇଦେବେ। ଏବେ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବି ଆଉ ଜାଳଟା ମିଡ଼ିୟମରେ ରଖିବି। କିଛି ସମୟ ପରେ ଦେଖନ୍ତୁ, ତଳ ଗୁଡ଼ିକ ଭଲ ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଓଲଟେଇ ଦେବା ବାଇଗଣ ଗୁଡ଼ାକୁ। ଦେଖନ୍ତୁ, ତଳଟା କେତେ ଭଲ ଭାବରେ ହେଇଯାଇଛି। ସବୁଗୁଡ଼ା ଓଲଟେଇ ଦେଲି, ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, କିଛି ସମୟ ପରେ ବାଇଗଣ ଦି ସାଇଡ଼୍ ବି ଭଲସେ ହେଇଗଲାଣି। ଯେଉଁ ଯେଉଁ ବାଇଗଣ ଗୁଡ଼ାକ ହେଇଯାଇଥିବ ତାକୁ କାଢ଼ିଦେବି। କେତେ ସୁନ୍ଦର ଦେଖାଯାଉଛି ବାଇଗଣ ସେକା। ଏମିତି ବନେଇକି ଆପଣମାନେ ପଖାଳ ଭାତ ହଉ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁ ବାଇଗଣ ସବୁ ହେଇନି ତାକୁ ମୁଁ ଏମିତି ରଖିକି ଆଉ କିଛି ସମୟ ଘୋଡ଼େଇ ଦେବି। ଏବେ ଘୋଡ଼େଇ ଦେବି ଏସବୁକୁ। କିଛି ସମୟ ପରେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଏସବୁ ମୁଁ ଏବେ କାଢ଼ିଦେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବାଇଗଣ ସେକା। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ବି ଲାଗିବ। ଏବେ ମୁଁ ଆକୁ ଭର୍ତ୍ତା କରିକି ଦେଖାଉଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ରସୁଣ ନେଇଛି। ତାକୁ ଭଲରେ ଛେଚିଦେବି। ବାଇଗଣ ଯେଉଁ ସେକା ହେଇଥିଲା ତ ସେଗୁଡ଼ାକୁ ବି ଆଣିକି ଆକୁ ଭଲକି ଛେଚିଦେବେ। ଗୋଟେ କଞ୍ଚା ଲଙ୍କା ପକାଉଛି। ସବୁ ମିଶେଇକି ଏକାଥରେ ଛେଚିଦେବେ। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏଇଟା ବହୁତ ଟେଷ୍ଟ ଲାଗିବ। ଏମିତି ବନେଇକି ଆପଣମାନେ ଖାଆନ୍ତୁ।